ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ଭାବନାରେ ଟିକେ ଅସ୍ଥିରତା ଆଣିପାରେ। କିଛି ସମୟ ପାଇଁ ଆପଣ ଉତ୍ସାହହୀନ ଅନୁଭବ କରିପାରନ୍ତି, ଯାହା ସାଧାରଣ ଘଟଣା। ଏହି ଅବସ୍ଥା ଅସ୍ଥାୟୀ ହେବାରୁ ଆପଣ ଏଥିରେ ଅଧିକ ଚିନ୍ତା ହେବାର ଦରକାର ନାହିଁ। ବିବାହିତ କିମ୍ବା ପ୍ରେମ ସମ୍ପର୍କରେ ଥିବା ଲୋକମାନେ ଆଜି କିଛି ଅସାମଞ୍ଜସ୍ୟ ଅନୁଭବ କରିପାରନ୍ତି। ଆପଣଙ୍କର ଇଚ୍ଛା ଓ ଆବଶ୍ୟକତା ମଧ୍ୟରେ ମେଳ ନ ହେବାରୁ ସମ୍ପର୍କରେ ଅସନ୍ତୋଷ ଦେଖାଦେଇପାରେ। ଏକ ପକ୍ଷରୁ ଆପଣ ଆତ୍ମିକ କିମ୍ବା ଗମ୍ଭୀର ଯୋଗାଯୋଗ ଚାହୁଁଛନ୍ତି, ଯେତେବେଳେ ଅନ୍ୟ ପକ୍ଷରୁ ଆପଣ ନିକଟତା ଓ ଭାବନାତ୍ମକ ସମ୍ପର୍କକୁ ଅଧିକ ମହତ୍ତ୍ୱ ଦେଉଛନ୍ତି। ଏହି ଦୁଇ ପ୍ରକାରର ଇଚ୍ଛା ମଧ୍ୟରେ ସମତୁଲନ ରଖିବା ଆଜି ଟିକେ କଷ୍ଟକର ଲାଗିପାରେ। ଏହି ପରିସ୍ଥିତିରେ ଆପଣ ନିଜର ଉର୍ଜାକୁ ଅନ୍ୟ କୌଣସି ସକାରାତ୍ମକ କାର୍ଯ୍ୟରେ ଲଗାଇ ପାରନ୍ତି। ସୃଜନଶୀଳ କାମ, ମନୋରଞ୍ଜନ କିମ୍ବା ନିଜକୁ ଖୁସି ଦେଇପାରୁଥିବା କୌଣସି କାର୍ଯ୍ୟରେ ଲାଗିଥିବା ଆପଣଙ୍କର ମନ ହାଲୁକା ହୋଇପାରେ। ଏହା ଆପଣଙ୍କୁ ମାନସିକ ସମତୁଲନ ରଖିବାରେ ସାହାଯ୍ୟ କରିବ। ଆପଣ ଏହି କ୍ଷଣି ଆପଣଙ୍କର ଲକ୍ଷ୍ୟର ମଧ୍ୟପଥରେ ଅଛନ୍ତି, ତେଣୁ ଧୈର୍ଯ୍ୟ ଧରିବା ଆବଶ୍ୟକ। କେତେକ ସମୟରେ ଏହା ଅସହନୀୟ ଲାଗିପାରେ, କିନ୍ତୁ ଏହା ଆପଣଙ୍କ ବୃଦ୍ଧିର ଅଂଶ। ଆଜି ନିଜ ପ୍ରତି ସହନଶୀଳ ଓ ନରମ ହୁଅନ୍ତୁ, ବିଶେଷ କରି ଯଦି ଆପଣ ଅଧିକ ସମ୍ବେଦନଶୀଳ ଅନୁଭବ କରୁଛନ୍ତି। ସେହିପରି ଆଜିର ଦିନ ଆପଣଙ୍କୁ ନିଜ ଭାବନାକୁ ବୁଝିବା, ସମତୁଲନ ରଖିବା ଓ ନିଜକୁ ସମୟ ଦେବାର ପାଠ ଦେଉଛି, ଯାହା ଆପଣଙ୍କୁ ଆଗକୁ ଆହୁରି ଶକ୍ତିଶାଳୀ କରିପାରିବ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଯଦି ଆପଣ ଆପଣଙ୍କ କାମରେ ବ୍ୟସ୍ତ ନାହାନ୍ତି କିମ୍ବା ଟିକେ ସମୟ ମିଳୁଛି, ତେବେ ଏହାକୁ ଅତ୍ୟନ୍ତ ମୂଲ୍ୟବାନ ଭାବରେ ବ୍ୟବହାର କରନ୍ତୁ। ଏହି ସମୟ ଆପଣଙ୍କୁ ଦୈନିକ ରୁଟିନଠାରୁ ଦୂରେଇ ନେଇଯାଇ ଆପଣଙ୍କର ଦୀର୍ଘ ସମୟ ଲକ୍ଷ୍ୟ ବିଷୟରେ ଗଭୀର ଭାବନା କରିବାର ସୁଯୋଗ ଦେଉଛି। ସାଧାରଣତଃ ଦୈନିକ କାମରେ ଆପଣ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ଭବିଷ୍ୟତ ପ୍ରତି ଭଲ ଭାବରେ ଧ୍ୟାନ ଦେଇପାରୁନାହାନ୍ତି। କିନ୍ତୁ ଆଜି ପରିସ୍ଥିତି ଅଲଗା। ଆଜି ଆପଣଙ୍କ ମନରେ ଏକ ନୂତନ ଦୃଷ୍ଟିକୋଣ ଆସିପାରେ, ଯାହା ଆପଣ ପୂର୍ବରୁ ଅନୁଭବ କରୁନଥିଲେ। ଏହି ନୂତନ ଭାବନା ଆପଣଙ୍କୁ ଆପଣଙ୍କ କ୍ୟାରିୟର ପଥକୁ ପୁନଃ ବିଚାର କରିବାରେ ପ୍ରେରିତ କରିପାରେ। ଆପଣ ବୁଝିପାରିବେ ଯେ କେଉଁ ଦିଗରେ ଆପଣଙ୍କୁ ଆଗକୁ ବଢ଼ିବା ଦରକାର ଓ କେଉଁଠି ଆପଣ ଅଧିକ ପରିଶ୍ରମ କରିପାରିବେ। ଏହି ଦିନ ଆପଣଙ୍କୁ ଧୀରେ ଚାଲିବା ଓ ଗଭୀର ଭାବରେ ଚିନ୍ତା କରିବାର ପାଠ ଦେଉଛି। ଶୀଘ୍ରତା କରି କୌଣସି ନିଷ୍ପତ୍ତି ନେବା ଅପେକ୍ଷା ନିଜ ଲକ୍ଷ୍ୟକୁ ସ୍ପଷ୍ଟ କରିବା ଓ ତାହା ପାଇଁ ଏକ ଭଲ ଯୋଜନା ପ୍ରସ୍ତୁତ କରିବା ଉଚିତ। ସେହିପରି ଆଜିର ଦିନ ଆପଣଙ୍କୁ ନିଜ ଭବିଷ୍ୟତ ପାଇଁ ଏକ ନୂତନ ଦିଗ ଦେଖାଇପାରେ। ଏହା କେବଳ ସମୟର ପ୍ରଶ୍ନ, ଯେତେବେଳେ ଆପଣ ଏହି ନୂତନ ବୁଝାମଣାକୁ ପୂର୍ଣ୍ଣ ଭାବରେ ଅନୁଭବ କରିବେ ଓ ତାହାକୁ ବ୍ୟବହାର କରି ଆଗକୁ ବଢ଼ିବେ। ଏହା କେବଳ ସମୟର ପ୍ରଶ୍ନ, ଆପଣ ଏହି ନୂତନ ବୁଝାମଣାକୁ ପୂର୍ଣ୍ଣ ଭାବରେ ଅନୁଭବ କରିବେ ଓ ତାହାକୁ ବ୍ୟବହାର କରି ଆଗକୁ ବଢ଼ିବେ। ତେବେ ଏବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନରେ ଏକ ବିଶେଷ ଓ ସ୍ମରଣୀୟ ଅନୁଭବ ନେଇ ଆସିପାରେ। ଗ୍ରହମାନଙ୍କର ଅନୁକୂଳନ ସ୍ଥିତି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ମିଳାଇପାରେ, ଯାହାଙ୍କ ସହିତ ଆପଣଙ୍କ ସମ୍ପର୍କ ଆରମ୍ଭରୁ ହିଁ ଅଲଗା ଓ ଗଭୀର ଲାଗିବ। ଏହି ସାକ୍ଷାତକାର ସାଧାରଣ ନୁହେଁ, ବରଂ ଏହା ଏକ ଅନନ୍ୟ ଅନୁଭୂତି ଭାବରେ ଆପଣଙ୍କ ମନରେ ରହିଯିବ। ଆପଣ ଦୁହିଁଙ୍କ ମଧ୍ୟରେ ଏକ ଶକ୍ତିଶାଳୀ କେମିଷ୍ଟ୍ରି ତୁରନ୍ତ ଅନୁଭବ କରିପାରିବେ। ଏହା ଏମିତି ଏକ ଆକର୍ଷଣ ହେବ, ଯାହାକୁ ଆପଣ ଅଣଦେଖା କରିପାରିବେ ନାହିଁ। ଆପଣଙ୍କର ଭାବନା, ଚିନ୍ତାଧାରା ଓ ଅନୁଭୂତି ଏକ ସମାନ ତରଙ୍ଗରେ ଚାଲିଲା ପରି ଲାଗିବ, ଯାହା ଆପଣଙ୍କୁ ଆହୁରି ନିକଟକୁ ଆଣିବ। ଏହି ଆକସ୍ମିକ ଆକର୍ଷଣ ଆପଣଙ୍କୁ ଖୁସି ଓ ଉତ୍ସାହ ଦେବ, କିନ୍ତୁ ତାହା ସହିତ ଟିକେ ଅସ୍ଥିରତା ମଧ୍ୟ ଆଣିପାରେ। ଏହିପରି ସମୟରେ ଆପଣଙ୍କୁ ନିଜ ଭାବନାକୁ ସମତୁଳିତ ରଖିବା ଓ ସମ୍ପର୍କକୁ ଧୀରେ ଧୀରେ ବୁଝିବା ଆବଶ୍ୟକ। ସେହିପରି ଆଜିର ଦିନ ଆପଣଙ୍କୁ ପ୍ରେମର ଏକ ନୂତନ ଅନୁଭୂତି ଦେଇପାରେ। ଯଦି ଆପଣ ଏହାକୁ ଠିକ୍ ଭାବରେ ଗ୍ରହଣ କରିବେ, ତେବେ ଏହି ସମ୍ପର୍କ ଆଗକୁ ଏକ ଦୃଢ଼ ଓ ସୁନ୍ଦର ରୂପ ନେଇପାରେ। ତେବେ ଏବେ ଆସନ୍ତୁ ଧନ ରାଶିଫଳ କିପରି ଯିବ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ନିବେଶ ପାଇଁ ଶୁଭ ରହିପାରେ, କିନ୍ତୁ ଏହା ତେବେ ମାତ୍ର ସଫଳ ହେବ ଯେତେବେଳେ ଆପଣ ପୂର୍ବରୁ ଭଲ ଭାବରେ ପ୍ରସ୍ତୁତି ଓ ଗବେଷଣା କରିଥିବେ। ଯଦି ଆପଣ ତୁରନ୍ତ ନିଷ୍ପତ୍ତି ନେଇ କୌଣସି ଯୋଜନାରେ ଧନ ଲଗାଇଦେବେ, ତେବେ ତାହାର ଫଳ ଆପଣଙ୍କ ଆଶା ଅନୁସାରେ ନ ହୋଇପାରେ। ଆଜି ଆପଣଙ୍କୁ ଧୀରେ ଓ ବିଚାରଶୁଦ୍ଧ ଭାବରେ ପଦକ୍ଷେପ ନେବା ଆବଶ୍ୟକ। ଯେଉଁ ନିବେଶରେ ଆପଣ ଧନ ଲଗାଇବାକୁ ଚାହୁଁଛନ୍ତି, ସେଥିରେ ସମସ୍ତ ପ୍ରକାର ସୂଚନା ଗ୍ରହଣ କରନ୍ତୁ, ତାହାର ଲାଭ ଓ କ୍ଷତିକୁ ବୁଝନ୍ତୁ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ଏହି ପ୍ରକ୍ରିୟା ଆପଣଙ୍କୁ ଠିକ୍ ମାର୍ଗ ଦେଖାଇବ। ଆପଣଙ୍କର ନିବେଶ ଆଜି କେତେକ ତତ୍କାଳିତ ଲାଭ ପାଇଁ ନୁହେଁ, ବରଂ ଦୀର୍ଘ ସମୟର ଲକ୍ଷ୍ୟ ପୂରଣ ପାଇଁ ମଧ୍ୟ ମୁଖ୍ୟ ଭୂମିକା ନେଇପାରେ। ତେଣୁ ଆପଣଙ୍କୁ ସତର୍କ ଓ ସାବଧାନ ହୋଇ କାମ କରିବା ଦରକାର। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଉଛି ଯେ ସଫଳ ନିବେଶ ପାଇଁ ଧୈର୍ଯ୍ୟ, ଗଭୀର ଚିନ୍ତା ଓ ସଠିକ୍ ଯୋଜନା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ଏହାକୁ ଅନୁସରଣ କରିପାରିବେ, ତେବେ ଆପଣଙ୍କର ଆର୍ଥିକ ଭବିଷ୍ୟତ ଆହୁରି ଦୃଢ଼ ଓ ସୁରକ୍ଷିତ ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଗତ କିଛି ଦିନ ଧରି ଆପଣ ନିଜକୁ ଶାରୀରିକ ଓ ମାନସିକ ଭାବରେ ଟିକେ ଅସ୍ଥିର କିମ୍ବା ଅସୁସ୍ଥ ଅନୁଭବ କରୁଥିଲେ। ଏହି ଅବସ୍ଥା ଆପଣଙ୍କୁ ଚିନ୍ତିତ କରିପାରେ, କିନ୍ତୁ ଏହାର ମୂଳ କାରଣ ହେଉଛି ଆପଣଙ୍କର କାମ ଓ ଯୋଜନା ମଧ୍ୟରେ ସମନ୍ୱୟର ଅଭାବ। ଆପଣ ଯାହା କରୁଛନ୍ତି ଓ ଯାହା କରିବାକୁ ଚାହୁଁଛନ୍ତି, ସେଥିରେ ମେଳ ନଥିବାରୁ ଆପଣ ଚାପ ଅନୁଭବ କରୁଛନ୍ତି। ଏହି ପରିସ୍ଥିତିରେ ଆପଣଙ୍କୁ ନିଜ ପ୍ରତି ଟିକେ ନରମ ହେବା ଆବଶ୍ୟକ। ଅତ୍ୟଧିକ ଆଶା ରଖିବା ଅପେକ୍ଷା ଆଜି ନିଜ ପାଇଁ ସରଳ ଓ ସହଜ ଲକ୍ଷ୍ୟ ଧାରଣ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ କରିବ ଓ ଚାପକୁ କମାଇବ। ସବୁଠାରୁ ଦରକାରୀ କଥା ହେଉଛି, ଆପଣଙ୍କୁ ନିଜ ମନକୁ ଶାନ୍ତ ରଖିବା ଦରକାର। ଯଦି ଆପଣ ଅତ୍ୟଧିକ ଚିନ୍ତା କିମ୍ବା ଚାପରେ ରହିବେ, ତେବେ ଏହା ଆପଣଙ୍କୁ ଆତଙ୍କ ଦିଗକୁ ନେଇଯାଇପାରେ। ତେଣୁ ଆଜି ଗଭୀର ଶ୍ୱାସ, ଧ୍ୟାନ କିମ୍ବା ହାଲୁକା ବ୍ୟାୟାମ କରି ନିଜକୁ ଶାନ୍ତ ରଖନ୍ତୁ। ପର୍ଯ୍ୟାପ୍ତ ବିଶ୍ରାମ ଓ ସଠିକ୍ ଖାଦ୍ୟ ଆପଣଙ୍କ ଶରୀରକୁ ପୁନର୍ଜୀବିତ କରିପାରେ। ଧୀରେ ଧୀରେ ଆପଣ ଆପଣଙ୍କର ସାଧାରଣ ଗତିକୁ ଫେରିପାରିବେ। ସେହିପରି ଆଜିର ଦିନ ଆପଣଙ୍କୁ ଶିଖାଉଛି ଯେ ଅତ୍ୟଧିକ ଚାପ ନେବା ଅପେକ୍ଷା ନିଜକୁ ବୁଝିବା, ଆଶାକୁ କମାଇବା ଓ ମନକୁ ଶାନ୍ତ ରଖିବା ହେଉଛି ସ୍ୱାସ୍ଥ୍ୟ ରକ୍ଷାର ମୂଳ ମନ୍ତ୍ର। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 1, ଭାଗ୍ୟଶାଳୀ ରଙ୍ଗ ଗାଢ଼ ଲାଲ, ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ।